ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ତାହେଲେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିନେବା ଆମର ଆଜିକାର ଏହି ନୂଆ ଭ୍ଲଗ୍କୁ। ଆଜିକାର ଏହି ନୂଆ ଭ୍ଲଗ୍ରେ ମୁଁ ଆଜି ଲଞ୍ଚରେ କ'ଣ କ'ଣ ସବୁ ବନାଉଛି ଆପଣମାନଙ୍କୁ ସେୟାର କରିବି। ତାହେଲେ ଦେଖିନିଅନ୍ତୁ ମୋର ରୋଷେଇ ସବୁ କ'ଣ ହେଉଛି। ଏଠି ମୁଁ ଆଜି କରିବି ଭଣ୍ଡା ତରକାରୀ, ଆଉ ସେଥିପାଇଁ ଭଣ୍ଡାକୁ ଛଡ଼େଇକି ରଖିଦେଇଥିଲି। ତା ଭିତରୁ ସବୁ କ'ଣ ବାହାରେ ସେ ମୁଁ ଜାଣିନି, ତାକୁ ସବୁ ବାହାର କରିଦେଉଛି। ଦେଖନ୍ତୁ, ଏଠି ଭଣ୍ଡାକୁ ମୁଁ ଛଡ଼େଇକି ତା ଚୁନମୁନ କରି ପୁରା କାଟି ଦେଇଛି। ବର୍ତ୍ତମାନ ତାକୁ ଟିକେ ସିଝେଇ ଦେବା। ସିଝେଇ ଦେଲେ କଷା ପାଣି ଗୁଡ଼ା ସବୁ ବାହାରିଯିବ। ଆଉ ଏକୁ ଆଳୁ ବି ମୁଁ କାଟିକି ଛୋଟ ଛୋଟ କାଟିକି ଧୋଇକି ରଖିଦେଇଛି। ତାହେଲେ ଭଣ୍ଡାକୁ ରାନ୍ଧିବା ପୂର୍ବରୁ ଆମେ ସିଝେଇ ନେବା। ଭଣ୍ଡାଟା ସିଝେଇଲେ, ସିଝେଇକି ପାଣିଟା କାଢ଼ିଦେଲେ ଆଉ ଏତେ କଷା ଲାଗିବନି। ପାଣି ଦେଇଦେବା। ପାଣି ଦେଇସାରିକି ସେଥିରେ ଟିକେ ଲୁଣ ଦେଇଦେବା, ହଳଦୀ ଅଳ୍ପ ଦେଇଦେବା। ଲୁଣ ହଳଦୀ ଦେଇକି ଘୋଡ଼େଇ ଦେବା, ସିଝିବା ପାଇଁ ଛାଡ଼ିଦେବା। ଭଣ୍ଡାଟା ସିଝିବା ଭିତରେ ଆମେ ବନେଇ ନେବା ମସଲା। ତାହେଲେ ଦେଖିନିଅନ୍ତୁ ମୁଁ କି କି ମସଲା ପକାଉଛି। ମୁଁ ଆଜି ଟିକେ ଅଲଗା ପ୍ରକାର କରୁଛି। ସବୁବେଳେ ମସୁର ଡାଲି ପଡ଼ିକି, ମସୁର ଡାଲି, ଆଳୁ, ଭଣ୍ଡା ଦିଆହେଇକି ତରକାରୀ ହୁଏ। ମୁଁ ଆଜି ମସୁର ଡାଲି ପକାଇବିନି, ଖାଲି ଭଣ୍ଡା ଆଳୁକୁ ପୁରା କଷିକି ମସଲା ଫସଲା ଦେଇକି କରିକି ଖାଇବା। ତାହେଲେ ଦେଖିନିଅନ୍ତୁ ମୁଁ କ'ଣ କ'ଣ ସବୁ ମସଲା ପକାଉଛି। ଭଣ୍ଡା ସିଝିଗଲାଣି, ଏବେ ଏକୁ ପାଣିରୁ ଛାଣି ନେବା। ଦେଖନ୍ତୁ ମସଲା କ'ଣ ନେଇଛି। ଗୋଟେ କଞ୍ଚା ଲଙ୍କା, ଟମାଟୋ, ଅଦା, ପିଆଜ, ରସୁଣ, ଏଠି ଖଣ୍ଡେ ଡାଲଚିନି, 2ଟା ଅଳେଇଚ ଆଉ ଗୋଟେ ଧଣିଆ। ବର୍ତ୍ତମାନ ସବୁ ପେଷ୍ଟ କରିନେବା। ଭଣ୍ଡା ତରକାରୀଟା ରାନ୍ଧିବା ପୂର୍ବରୁ ପ୍ରଥମେ ମୁଁ ଛଚିନ୍ଦ୍ରା ବରା କରିବି। ଛଚିନ୍ଦ୍ରା ପୂର୍ବରୁ କାଟିକି ଛୋଟ ଛୋଟ କରି କାଟି ଦେଇଛି, କାଟିକି ଧୋଇ ପରିଷ୍କାର କରି ରଖିଛି। ଆଉ ଏଥିରେ ମୁଁ ଆଜି ଛଚିନ୍ଦ୍ରା ବରା ବନେଇବି। ତାହେଲେ ଦେଖନ୍ତୁ ମୁଁ କେମିତି କ'ଣ ବରା ବନାଉଛି। କାଟିକି ଧୋଇଦେବା, ତାପରେ ଦେଇଦେବା କଟା ହେଇଥିବା ପିଆଜ, ହଳଦୀ, ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ସେଥିରେ ଆଉ ଟିକେ ଲଙ୍କା ଜିରା ଗୁଣ୍ଡ ଦେଇଦେବା। ତାପରେ ସେଥିରେ ଦେଇଦେବା କିଛି କର୍ଣ୍ଣଫ୍ଲୋର୍, ସେଥିରେ କିଛି ମଇଦା ଦେଇଦେବା। ଏସବୁ ପକାଇ ବର୍ତ୍ତମାନ ଭଲକି ଗୋଳେଇ ନେବା। ତାପରେ ସେଥିରେ ଦେଇଦେବା କିଛି ବେସନ। ବେସନ ପକାଇକି ଆଉ ଥରେ ଆମେ ଗୋଳେଇ ନେବା। ବର୍ତ୍ତମାନ ଆମେ ଛଚିନ୍ଦ୍ରାକୁ ଛାଣି ନେବା। ବର୍ତ୍ତମାନ କଡ଼ାର ତେଲ ଗରମ ହେଇଗଲାଣି, ଏବେ ଛଚିନ୍ଦ୍ରାକୁ ଛାଣି ନେବା। ବର୍ତ୍ତମାନ ଆମେ ଓଲଟେଇ ନେବା। ବରା ରେଡ଼ି ହେଲା, ଏବେ କାଢ଼ି ନେବା। ଛଚିନ୍ଦ୍ରା ବରା ଆମର ରେଡ଼ି ହେଇଗଲା। ସାର୍ଙ୍କୁ ଦେବା ଚାଖିବା ପାଇଁ ଛଚିନ୍ଦ୍ରା ବରା।
ଖାଇକି ଦେଖାନି। ଓଇ।
କ'ଣ?
ଛଚିନ୍ଦ୍ରା ବରା।
ଖାଇକି ଦେଖିବା।
ହୁଁ।
କ'ଣ?
ତାକୁ ଛାଡ଼।
କ'ଣ ନାକ ସୁଟୁ ସୁଟୁ କାହିଁ କରୁଛୁ? ଖାଇଛୁ।
ସେ ବରା ଖାଇବ ସାଡ଼େ। ବରା ଚାଖିବା ପାଇଁ ଦିଆହେଇଛି। ସେଇଟା ଖାଅ, ତଳଟା ଖାଅ।
ଛଚିନ୍ଦ୍ରା।
ହୁଁ।
ନା ମୋଚା?
ଛଚିନ୍ଦ୍ରା ବା। ଛଚିନ୍ଦ୍ରା ଭଜା ନା ବରା।
ଭଲ।
ଝିଅ ସବୁ ମାଗିକି ଖାଇସାରିଲାଣି ଅଧା। କହି ମୋ ସବୁ ଦେଇଦେ, ମୁଁ ଖାଇଦେବି। ଦେଖିଲେ ମୋ ଛଚିନ୍ଦ୍ରା ଭଜାର କମାଲ, ବଢ଼ିଆ ଲାଗୁଛି ଖାଇଲା ବେଳକୁ। ଛଚିନ୍ଦ୍ରା ଭଜା ସବୁ ହେଇଗଲା। ସେଥିରେ ତେଲ ବି କିଛି ବଳିଛି, ସେଥିରେ ଆଉ ଟିକେ ତେଲ ଦେଇକି ଆମେ ଭଣ୍ଡା ତରକାରୀଟା କରିନେବା। ସେଥିପାଇଁ ମୁଁ ଆଗ ଛଚିନ୍ଦ୍ରା ଭଜାଟା ଭାଜିଦେଲି ନା, ଯାହା ବି ହେଲେ ତେଲ ଟିକେ ବଳିବ, ସେଇ ତେଲରେ ଆମେ ଭଣ୍ଡାକୁ ରୋଷେଇ କରିଦେବା। ବର୍ତ୍ତମାନ ତେଲ ଆମର ଗରମ ହେଇଗଲା। ସେଥିରେ ବଟା ହେଇଥିବା ମସଲା ଦେଇଦେବା। ମସଲା ଦେଇ ସାରିକି ଲୁଣ ଦେଇଦେବା, ଆଉ ଲଙ୍କା ଗୁଣ୍ଡ ବି ଦେଇଦେବା, ହଳଦୀ ଗୁଣ୍ଡ ବି ଦେଇଦେବା। ଏସବୁ ଦେଇକି ଭଲକି କଷି ନେବା। ଆଳୁକୁ ବି ପକାଇଦେବା। ଆଳୁ, ଛୋଟ ଛୋଟ ଆଳୁ ଶୀଘ୍ର ଶୀଘ୍ର ସିଝିଯିବ ମସଲା ସହ। ମସଲା କଷିବା ସଙ୍ଗେ ସଙ୍ଗେ ଆଳୁ ବି କଷିକି ସିଝିଯିବ। ଆଳୁ ମସଲା ଟିକେ କଷି ସାରିଲା ପରେ ଆମେ ଦେଇଦେବା ସିଝା ହେଇଥିବା ଭଣ୍ଡା। ଭଣ୍ଡା, ଆଳୁ, ମସଲାକୁ ବି ଟିକେ କିଛି ସମୟ ପାଇଁ କଷି ନେବା। ଆଳୁ ଆଉ ଭଣ୍ଡା ଭଲ କଷି ହେଇଗଲାଣି। ଏବେ ସେଥିରେ ପାଣି ଦେଇଦେବା। ପାଣି ଦେଇ ସାରିଲା ପରେ ଆମେ ଘୋଡ଼େଇ ଦେବା, କାହିଁକିନା ଆଳୁଟା ସିଝିନି, ଆଉ ଟିକେ ଆଳୁ ସିଝିବ, ସିଝିବା ପାଇଁ ଛାଡ଼ିଦେବା। ଦେଖିନେବା ତରକାରୀ କ'ଣ ହେଲା, ଆଳୁ ସିଝିଲା କି ନାହିଁ। ୱାଓ, କି ବାସ୍ନା! ପୁରା ମାଂସ ପରି ବାସୁଛି ମୋ ତରକାରୀ। ଆଳୁ ସିଝିଗଲାଣି। ଏବେ ଟିକେ ଏମିତି ଚାପିଦେବା ଆଳୁ। ଆଳୁଟା ଟିକେ ଚାପିଦେଲେ ତରକାରୀଟା ଟିକେ ବହଳିଆ ହେଇଯିବ। ରେଡ଼ି ହେଇଗଲା ଆମର ଭଣ୍ଡା ଆଳୁ ତରକାରୀ। ଲାଷ୍ଟକୁ ଦେଇଦେବା ଗରମ ମସଲା। ଗରମ ମସଲା ଦେଇକି ଘୋଡ଼େଇ ଦେବା, ବାସ୍ ରେଡ଼ି। ବର୍ତ୍ତମାନ ସରିଲା ମୋର ରୋଷେଇ। ଏବେ ଖାଇନେବା। ରୋଷେଇ ସରିଲା ମାନେ ଖାଇଦେବାଟା ହିଁ ଠିକ୍ ହେବ, ମାନେ ଗରମା ଗରମ ଥିବ, ପେଟକୁ ପେଟେ ଖାଇଦେବା। କିଏ ଖାଇବ ରେ? ଜଣେ ବସିକି ଟିଭି ଦେଖିବାରେ ବ୍ୟସ୍ତ, ଆଉ ଜଣେ ଅଫିସ୍ କାମରେ ବ୍ୟସ୍ତ, ମୁଁ ଏଠି ରୋଷେଇରେ ବ୍ୟସ୍ତ। ତିନି ଜଣ ତିନିଟା କାମରେ ବର୍ତ୍ତମାନ ବ୍ୟସ୍ତ। ଦେଖିବା କିଏ ଆଗ ଆସୁଛି ଖାଇବା ପାଇଁ। ବର୍ତ୍ତମାନ ବସିଲେ ବାପ ଝିଅ ଖାଇବା ପାଇଁ।
ଏତେ ଆଇଟମ୍ କ'ଣ?
ହଁ, ଜହ୍ନି ନା ଛଚିନ୍ଦ୍ରା ବରା ତ ଖାଇଲ, ଟେଷ୍ଟ କଲ, ଏବେ ଭଣ୍ଡା ତରକାରୀଟା ଖାଇକି ଦେଖ।
ଭଣ୍ଡା?
ହଁ, କଦଳୀ ଭଣ୍ଡା।
ଭଣ୍ଡା ଭଳିଆ ଲାଗୁନି ତ।
ଆଉ ଗୁଣ୍ଡା ଭଳିଆ ଲାଗୁଛି।
ଟେଷ୍ଟ ଅଲଗା ଟାଇପର ଲାଗୁଛି।
ଆଉ ପୁରା ମାଂସ ତରକାରୀ ଭଳିଆ ରାନ୍ଧିଛି ମୁଁ। ମୁଁ ରୋଷେଇ କରିବି, ଭଲ ଲାଗିବନି?
ଗରମ।